ଆପଣ 34 ବର୍ଷ ଦାୟିତ୍ୱ ନେଲେ ଧନୁଯାତ୍ରା ପାଇଁ। ସବୁଦିନ ଧନୁଯାତ୍ରା ସମାଲୋଚିତ ହେଲା। ପ୍ରଥମ ଥର ଲାଗି ରାଜ୍ୟ ସରକାର ଧନୁଯାତ୍ରାକୁ ପ୍ରୋତ୍ସାହନ ଦେଲେ। 10 ଲକ୍ଷରୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ରାଜ୍ୟ ସ୍ତରରୁ ଆର୍ଥିକ ସହାୟତା ଦେଲେ। ଏଥର ଲାଗିଲା ଯେ ଯୋଉଟା ଆମେ କହୁଥିଲୁ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଆମେ କଥାରେ ନୁହେଁ କାମରେ ଦେଖାଇଲୁ। ଲୋକ ଦେଖିଲେ ଧନୁଯାତ୍ରା କେମିତି ହେଲା। 34 ବର୍ଷରେ ତୁମେ କ'ଣ କରିଥିଲ, ଆମେ ପହିଲା ବର୍ଷ କ'ଣ କରିଛୁ, ଏଇଟା ଥରେ ତର୍କ ବିତର୍କ ହେଇଯିବାର କଥା। ଓଡ଼ିଆ ଅସ୍ମିତାର କଥା କହୁଥିଲେ। ଓଡ଼ିଆ ଅସ୍ମିତା, ଆମର ଜିଲ୍ଲା ଧନୁ ଆଉ ଧାନର ଜିଲ୍ଲା। ଆପଣ 34 ବର୍ଷ ଦାୟିତ୍ୱ ନେଲେ ଧନୁଯାତ୍ରା ପାଇଁ। ସବୁଦିନ ଧନୁଯାତ୍ରା ସମାଲୋଚିତ ହେଲା। ପ୍ରଥମ ଥର ଲାଗି ରାଜ୍ୟ ସରକାର ଧନୁଯାତ୍ରାକୁ ପ୍ରୋତ୍ସାହନ ଦେଲେ। 10 ଲକ୍ଷରୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ରାଜ୍ୟ ସ୍ତରରୁ ଆର୍ଥିକ ସହାୟତା ଦେଲେ। ଏଥର ଲାଗିଲା ଯେ ଯୋଉଟା ଆମେ କହୁଥିଲୁ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଆମେ କଥାରେ ନୁହେଁ କାମରେ ଦେଖାଇଲୁ। ଲୋକ ଦେଖିଲେ ଧନୁଯାତ୍ରା କେମିତି ହେଲା। 34 ବର୍ଷରେ ତୁମେ କ'ଣ କରିଥିଲ, ଆମେ ପହିଲା ବର୍ଷ କ'ଣ କରିଛୁ, ଏଇଟା ଥରେ ତର୍କ ବିତର୍କ ହେଇଯିବାର କଥା। ଆଉ ବହୁତ ମୁଁ ଧନ୍ୟବାଦ ଦେବି ଆଜି ଅଭିଭାଷଣରେ ଗତକାଲି ଯେଉଁ ମହାମହିମଙ୍କର ଇଏରେ ଯେ ବାଲିଯାତ୍ରା ଓ ଧନୁଯାତ୍ରାକୁ ବିଶ୍ୱ ଐତିହ୍ୟ ପର୍ବ ଭାବରେ ଘୋଷଣା କରାଯାଇଛି। ଏଥିରୁ ଆଉ ସୌଭାଗ୍ୟର କଥା କ'ଣ ହେଇପାରେ ଆମର ଲାଗି? ରାଜା ଭାଇ କହିଲେ ଯେ ମୁଙ୍ଗେରୀ ଲାଲ କି ହସିନ ସପନେ ଆଉ ଛି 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 ରେ ନନି ଛି, ଏଇ ଯୋଉଟେ କଥା ସେ କହୁଥିଲେ। କିନ୍ତୁ ଧନୁଯାତ୍ରା ହେଲା ପରେ ଆପଣ ସେ ଅଞ୍ଚଳରେ ଦେଖୁନ୍ କ'ଣ କହୁଛନ୍ତି, କାଣା ହେଇଗଲା ରେ ନନି କାଣା ହେଇଗଲା। ଏଇଟା ସବୁବେଳେ ବାଜୁଛି ସେଠି। ଯାହାକୁ ଦେଖିବେ ବିରୋଧୀ ଆଜି ଘର ଭିତରେ ଲୁଚିଛନ୍ତି, ଯେଉଁମାନେ 34 ବର୍ଷର ଦାୟିତ୍ୱ ନେଇଥିଲେ ଘର ଭିତରେ 7 ମାସ ଭିତରେ, ତ ଲୋକ କହୁଛନ୍ତି କାଣା ହେଇଗଲା ରେ ସଜନି କାଣା ହେଇଗଲା।